ତାକୁ ଫାଶୀ ଦେଇଦିଅ। ଫାଶୀ ଦେଲେ ଟୋକାମାନେ ବହୁତ ଡରିବେ। ଆଉ ଝିଅମାନଙ୍କୁ ଯେଉଁ ଅତ୍ୟାଚାର କରୁଛନ୍ତି, ତାଙ୍କର ସବୁ କାଟିଦିଅ। ଯଦି କାଟିଦେଲେ ସେ ଠିକ୍ ଶାସନ ହେଇଯିବେ। ତମେ ସେମିତି କଲେ ଠିକ୍ ହେବେ। କିଏ ବାବା, ଆମେ ତ କଟକରେ ମାରିବା ଉଦ୍ଦେଶ୍ୟରେ ଥିଲା, ଆଉ କ'ଣ? ଭଲ ପିଲାଟାକୁ ମାରିଲା। ସେ କେତେ ସାହାଯ୍ୟ କରେ ସମସ୍ତଙ୍କୁ। ଇଏ ତା ଆଈ, ମୁଁ ତା ଆଈ, ଇଏ ମାଉସୀ, କେତେ ସାହାଯ୍ୟ କରେ। 3 ମାସ, 3 ମାସ ଜମା ବାହାଘର। ପୁଅ କହିଲ କୋଉ ଝିଅ? ସେ ଝିଅ କେତେ ଭଲ ଝିଅ। 17-18 ବର୍ଷ ହେଲା ତା ସାଙ୍ଗରେ ରହିଥିଲା, 13 ବର୍ଷ ହେଲା। ମା, ସେ ଝିଅ ଯେମିତି କାନ୍ଦୁଛି, ତା ଯିଏ ମାରିଛି ତା ସ୍ତ୍ରୀ ସେମିତି କାନ୍ଦୁ, ତାରି ଭଳିଆ ହେଇକିନି କାନ୍ଦୁ। ତାକୁ ହଁ।
ମିଳୁ। ଆମ ସୁମନକୁ ନ୍ୟାୟ ମିଳୁ। ଛୋଟଟି ବେଳୁ ଆମେ ତାକୁ ଦେଖି ଆସିଛୁ, ସେ କାହା ଦୁଃଖ ଦେଖିପାରେନି, ସହିପାରେନି। ଏମିତିକି ମାନେ ତାକୁ କହିବାକୁ ପଡ଼ିବନି କି ମୁଁ ଦୁଃଖରେ ଅଛି, ସେ ଜାଣିଯାଏ, ଆଖି ଦେଖି ଜାଣିଯାଏ। ଆଉ ଏମିତିଆ ପିଲାକୁ ଆମଠୁ ଯିଏ ଛଡ଼େଇ ନେଇଛି, ଭଗବାନ ତାକୁ କି ଦଣ୍ଡ ଦେବେ ଆଉ ତାକୁ କି ଦଣ୍ଡ ମିଳିବା ଦରକାର, ସେଇଟା ମାନେ ସମୟ କହିବ। ଧରା ପଡ଼ିଲେ ତ ଛାଡ଼ିବାର ନାହିଁ। ଯେତେବେଳେ ଧରା ପଡ଼ୁଛି ପୁଲିସଙ୍କ ହାତରେ, ସେ ନିଶ୍ଚିତ ଭାବରେ ଦଣ୍ଡ ପାଇବା ଦରକାର। ଆମମାନଙ୍କଠୁ ଆମର ଗୋଟେ ହୃଦୟର ଗୋଟେ ମାନେ ଗୋଟେ ଆମ ହୃଦୟ କହିବାକୁ ଗଲେ ନେଇକିନି ଛଡ଼େଇ ନେଇକି ନେଇଯାଇଛି ଆମକୁ। ମାନେ କହିବାକୁ ଗଲେ ମୋର ତ ସାହସ ଥିଲା, ମୋ ପୁତୁରା ଗୋଟେ ମୋର ସାହସ ଥିଲା। ମୋର ବାପା ମା ଚାଲିଗଲା ପରେ ମୋତେ ଅନେଇଥିଲେ। ମୁଁ 3 ମାସ ଖଣ୍ଡେ ରହିଛି ମୋ ଭଉଣୀଙ୍କ ଘରେ, ମୋ ଦୁଃଖ ଦୂର କରିଦେଇଥିଲା। ମାନେ କ'ଣ କହିବି, ତାକୁ ନା ଦେଖି ହେଉଛି ଏମିତି, ନା ନାନାଙ୍କୁ ଦେଖି ହେଉଛି, ନା ଭାବିଲେ ଆଉ ଧୈର୍ଯ୍ୟ ଧରି ହେଉଛି। ଆମେ ପାଇବୁନୁ ଆଉ ତାକୁ, ଆମେ ପାଇବୁନୁ ଆଉ ତାକୁ। ଆମେ କ'ଣ ହରେଇଲୁ ଆମେ ଜାଣିଛୁ।